Hello my dear students, welcome to my YouTube channel Education Trap. ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀ ବିଜ୍ଞାନ LRP, ଯେଉଁଟାକି ତୁମର ଶିକ୍ଷଣ ପରିପୂର୍ଣ୍ଣ କାର୍ଯ୍ୟକ୍ରମ 2022, ଯେଉଁ ମଧ୍ୟବର୍ତ୍ତୀକାଳୀନ ମାନ ନିର୍ଦ୍ଧାରଣ ବା ମିଡ୍ ଟର୍ମ ଆସେସମେଣ୍ଟ ଯେଉଁଟା ହେଇଥିଲା ଯେ ବିଜ୍ଞାନର ଏବଂ ଯେଉଁଥିରେ ପୂର୍ଣ୍ଣ ସଂଖ୍ୟା 50 ଏବଂ ସମୟ 40 ମିନିଟ୍ ଥିଲା, ତେଣୁ ତୁମେ ତାକୁ ପରୀକ୍ଷାରେ କେମିତି କରିଛ, ତେଣୁ ଆଜି ଉତ୍ତରକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ତାହେଲେ ଯିବା ପ୍ରଥମ ପ୍ରଶ୍ନ। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ତାହେଲେ ପିଲାମାନେ, ପ୍ରଥମ ପ୍ରଶ୍ନକୁ ଆମେ ଦେଖିନେବା ଯେ ଶୂନ୍ୟସ୍ଥାନ ପୂରଣ କର। ମିଳିମିଳା ରୋଗ ଡ୍ୟାସ୍ ମାଧ୍ୟମରେ ବ୍ୟାପିଥାଏ। ତେଣୁ ଏଠି ଅଛି ଅପସନ୍ ଅଛି ଦେଖ, ବାୟୁ, ଜଳ, ଖାଦ୍ୟ, ମଶା। ତେଣୁ ୟା ଭିତରୁ ସଠିକ୍ ଉତ୍ତର ହେଉଛି ବାୟୁ। ତାହେଲେ ସେ କହୁଛି ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ତେଣୁ ଏଠି ଆମେ କ'ଣ କରିବା ନା ଏଠି ଗୋଲ ବୁଲେଇଦେବା। ତେଣୁ ଉତ୍ତର ହେଲା ବାୟୁ, ବା ଏଠି ତୁମେ ଲେଖି ମଧ୍ୟ ଦେଇପାରିବ, ହେଲା ବାୟୁ। ଅନ୍ଧାରକଣା ରୋଗ ଡ୍ୟାସ୍ ଭିଟାମିନ୍ ଅଭାବରେ ହୋଇଥାଏ। କେଉଁ vitamin? Vitamin B, vitamin C, vitamin A, vitamin D। ତେଣୁ ଇଏ ହେଉଛି ଭିଟାମିନ୍ ଏ ଅଭାବରେ ହେଇଥାଏ। ତେଣୁ ଏଠି ଆମେ ଲେଖିବା ଯେ ଭିଟାମିନ୍ ଏ। ଆମେ ନ ଲେଖିନା ମଧ୍ୟ ଖାଲି ଗୋଲ ବୁଲେଇଲେ ମଧ୍ୟ ହେବ। ଟ୍ରିପଲ୍ I ଦେଖ, ନିମ୍ନୋକ୍ତ ଜିନିଷ ମଧ୍ୟରୁ ମାଟିରେ ଅବକ୍ଷୟ ହେବା ପାଇଁ ଡ୍ୟାସ୍ ସବୁଠାରୁ ଅଧିକ ସମୟ ନିଏ। ଯେ କେଉଁଟା ମାଟିରେ ମିଶିଯିବା ପାଇଁ, ଅବକ୍ଷୟ କହିଲେ କ'ଣ, ମିଶିଯିବା ପାଇଁ ସବୁଠାରୁ ଅଧିକା ସମୟ କିଏ ନିଏ? କାଗଜ ଠୁଙ୍ଗା, ପ୍ଲାଷ୍ଟିକ୍ ମୁଣି, ପତ୍ର ତିଆରି ଖଲି ଚୌପତି, ବଳକା ଖାଦ୍ୟ। ତାହେଲେ ୟା ଭିତରୁ ସଠିକ୍ ଉତ୍ତର ହେଉଛି ପ୍ଲାଷ୍ଟିକ୍ ମୁଣି। ନିମ୍ନୋକ୍ତ ଜିନିଷ ମଧ୍ୟରୁ ଡ୍ୟାସ୍ ଏକ ଖଣିଜ ପଦାର୍ଥ ନୁହେଁ। ଯେଉଁଟା ଦେଖ, ଖଣିଜ, ଖଣିରୁ ଯେଉଁଟା ଆସୁନାହିଁ ସେ ହେଲା ଖଣିଜ ପଦାର୍ଥ ନୁହେଁ। କୋଇଲା, ମାଙ୍ଗାନିଜ, କାଗଜ, ଲୁହାପଥର। ତାହେଲେ କେଉଁଟା ହେବ ଏଠି? କାଗଜ। କାଗଜ ଖଣିରୁ ମିଳେ ନାହିଁ, ତେଣୁ ଇଏ ହେଉଛି ଖଣିଜ ପଦାର୍ଥ ନୁହଁ। ହେନ୍ତାଳ ବଣ ଓଡ଼ିଶାର ଡ୍ୟାସ୍ ଅଞ୍ଚଳରେ ଦେଖାଯାଏ। ଭିତରକନିକା, ପୁରୀ, ଭୁବନେଶ୍ୱର, ଚିଲିକା। ତେଣୁ ତାର ସଠିକ୍ ଉତ୍ତର ହେଉଛି କ'ଣ ଯେ ଭିତରକନିକା। ତାହେଲେ 1 ନମ୍ବର ଏଠି ଆମର ସରିଗଲା। ବର୍ତ୍ତମାନ ଯିବା ନମ୍ବର 2। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ତେଣୁ ପିଲାମାନେ ଦେଖ, ଏଇ ବାକ୍ୟ ଭିତରେ ଗୋଟେ ରେଖାଙ୍କିତ ପଦ ଅଛି। କପା ଚାଷ ପାଇଁ ଲାଲ ମାଟି ଅଧିକ ଉପଯୋଗୀ। ଏଠି ଲାଲ ମାଟି ଅଛି, ସେ କହୁଛି ଏଇ ପଦକୁ ବଦଳାଇ ଦେବା ଯେ କପା ଚାଷ ପାଇଁ କେଉଁ ମାଟି ଅଧିକ ଉପଯୋଗୀ? ଇଏ ଲାଲ ମାଟି ନୁହଁ, ୟାକୁ ବଦଳାଇ ୟା ଜାଗାରେ ଆମେ ଲେଖିବା କ'ଣ ଯେ କଳା ମାଟି। କଳା ମାଟି। ଚିଲିକାରେ ହାତୀ ଅଭୟାରଣ୍ୟ ଦେଖାଯାଏ। ତେଣୁ ଏଇଟା ଚିଲିକା ଆମେ ନାହିଁ, ୟାକୁ ଆମେ ବଦଳାଇ ଦେବା। ୟା ଜାଗାରେ ଆମେ ଲେଖିବା କ'ଣ? ଚନ୍ଦକା। ଚନ୍ଦକାରେ ହାତୀ ଅଭୟାରଣ୍ୟ ଦେଖାଯାଏ। ପରିବା ଚୋପା ହେଉଛି ଏକ ଅବକ୍ଷୟ ହେଉନଥିବା ଆବର୍ଜନା। ତାହେଲେ ଏଇଟା ଆମେ କ'ଣ ଲେଖିବା? ପରିବା ଚୋପା ନୁହେଁ, ଏଇଟା ପ୍ଲାଷ୍ଟିକ୍ ମୁଣି ଲେଖିବା ବା ପ୍ଲାଷ୍ଟିକ୍ ଜିନିଷ, ଯାହା ଲେଖିଲେ ମଧ୍ୟ ଚଳିବ। ପ୍ଲାଷ୍ଟିକ୍ ଜିନିଷ ହେଉଛି ଏକ ଅବକ୍ଷୟ ହେଉନଥିବା ଆବର୍ଜନା। ଅଷ୍ଟିଓମାଲେସିଆ ରୋଗ ଭିଟାମିନ୍ ସି ଅଭାବରୁ ହୋଇଥାଏ। ତାହେଲେ କ'ଣ ହେବ ନା ଭିଟାମିନ୍ ସି ନ ହେଇ ଏଠି ଭିଟାମିନ୍ ଡି ହେବ। ଭିଟାମିନ୍ ଡି ଅଭାବରୁ ହୋଇଥାଏ। କନ୍ଦମୂଳ ଓ ଗାଜର ଖାଇଲେ ଆମ ଶରୀରକୁ ଯଥେଷ୍ଟ ପରିମାଣ ଭିଟାମିନ୍ ବି ମିଳିଥାଏ। ତେଣୁ ଏ ଭିଟାମିନ୍ ବି ନୁହଁ, ଇଏ ହେବ ଭିଟାମିନ୍ ଏ ମିଳିଥାଏ। ଭିଟାମିନ୍ ଏ ମିଳିଥାଏ। ହେଇଗଲା ନମ୍ବର 2। ବର୍ତ୍ତମାନ ଯିବା ନମ୍ବର 3। ଶୂନ୍ୟସ୍ଥାନ ପୂରଣ କର। ଦେଖ ପିଲାମାନେ, ଏଠି ଆମର କ'ଣ ଅଛି? ଇଏ ହେଲା ଭିଟାମିନ୍ ଏ, ଇଏ ତରଭୁଜ ଭିଟାମିନ୍ ଏ। ତାହେଲେ ମାଛ କ'ଣ ହେବ? ମାଛରେ ଭିଟାମିନ୍ ବି ଅଛି, ତେଣୁ ଆମେ ଲେଖିବା ଭିଟାମିନ୍ ବି। ମୂଷା ପ୍ଲେଗ ରୋଗ, ଏଠି ଚିତ୍ର ଦିଆହେଇଛି ଯେ ମୂଷା ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ। ତାହେଲେ ଏଇଟା କ'ଣ ଅଛି ଯେ ମଶା ଯୋଗୁଁ କେଉଁ ରୋଗ ହେବ? ମ୍ୟାଲେରିଆ। ମ୍ୟାଲେରିଆ ରୋଗ ହେଇଥାଏ। ଏଠି ଦେଖ କ'ଣ ଅଛି ଯେ ଇଏ ରେଶମ ଏବଂ ଏଟା କ'ଣ ଦେଖି କହିଲ? ମେଣ୍ଢା। ମେଣ୍ଢାରୁ ଆମେ କ'ଣ ପାଇବା? ପଶମ। ହେଇଗଲା ନମ୍ବର 3। ବର୍ତ୍ତମାନ ଯିବା ନମ୍ବର 4। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଦେଖ, ଗୋଟିକ ଆମର 2 ନମ୍ବର ଅଛି, ତେଣୁ ଆକୁ ଭାବିଚିନ୍ତିକିନା ତୁମେ ନିଶ୍ଚିତ ଭାବରେ ଲେଖିଥିବ। କ'ଣ ଲେଖିଛ ଦେଖ, ମଶା ଭଳି ମାଛି ମଧ୍ୟ ଏକ ରୋଗବାହକ ଅଟେ।
ତେଣୁ ମାଛି ଗୋଟେ ରୋଗବାହକ, ତେଣୁ ଇଏ ହେଉଛି ଠିକ୍। ତେଣୁ ଆମେ ଠିକ୍ ଚିହ୍ନ ଦେଇଦେବା। କେବଳ ଏମିତି ଠିକ୍ ଟିକେ ଦେଇଦେଲେ ମଧ୍ୟ ଆମେ 2 ମାର୍କ ପାଇଯିବା। ସକାଳର ସୂର୍ଯ୍ୟକିରଣରେ ଠିଆ ହେଲେ ଆମ ଶରୀରକୁ ଭିଟାମିନ୍ ଡି ମିଳିଥାଏ। ତେଣୁ ଇଏ ମଧ୍ୟ ହେଉଛି ଠିକ୍ ଉତ୍ତର। ଟାଇଫଏଡ଼୍ ଜ୍ୱର ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଟାଇଫଏଡ଼୍ ଖାଦ୍ୟ ମାଧ୍ୟମରେ ବ୍ୟାପେ ନାହିଁ, ତେଣୁ ଇଏ ହେଉଛି ଆମର ଭୁଲ ଉକ୍ତି। କର୍ଣ୍ଣାଟକରେ ଅବସ୍ଥିତ ହୁଟି ଖଣି ଅଭ୍ର ଖଣିଜ ସମ୍ପଦ ପାଇଁ ପ୍ରସିଦ୍ଧ ଅଟେ। ଇଏ ହେଉଛି ଆମର ଠିକ୍ ଉକ୍ତି। ପରିବା ଚୋପା, ପଚା ଫଳ ଇତ୍ୟାଦି ସହଜରେ ମାଟିରେ ମିଶିଯାଏ। ତେଣୁ ଇଏ ମଧ୍ୟ ହେଉଛି ଆମର ଠିକ୍ ଉକ୍ତି। ବର୍ତ୍ତମାନ ଯିବା ନେକ୍ସଟ ନମ୍ବର। କ ସ୍ତମ୍ଭରେ ଥିବା ଖଣିକୁ ଖ ସ୍ତମ୍ଭରେ ଥିବା ସ୍ଥାନ ସହ ଗାର ଟାଣି ମେଳାଅ। କ ସ୍ତମ୍ଭରେ ଅଛି କୋଇଲା ଖଣି, ତେଲ ଖଣି, ସୁନା ଖଣି, ଲୁହା ଖଣି, ମାଙ୍ଗାନିଜ ଖଣି ଏବଂ ଖ ସ୍ତମ୍ଭରେ ଅଛି ମୁମ୍ବାଇର ସମୁଦ୍ର, ଓଡ଼ିଶାର ତାଳଚେର, ଓଡ଼ିଶାର ଯୋଡ଼ା, କର୍ଣ୍ଣାଟକର କୋଲାର, ଓଡ଼ିଶାର ରାୟଗଡ଼ା ଓ ସୁନ୍ଦରଗଡ଼। ତାହେଲେ ପ୍ରଥମେ ଦେଖିବା ଯେ କୋଇଲା ଖଣି ଆମର କେଉଁଠି ଅଛି। ଆମେ ଜାଣିଛେ ଯେ ଓଡ଼ିଶାର ତାଳଚେର କୋଇଲା ଖଣି ଅଛି, ତେଣୁ ଏଠି ଆମେ ଯୋଡ଼ିଦେବା। ତେଲ ଖଣି, ତେଲ ଖଣି କେଉଁଠି ଅଛି ଯେ ମୁମ୍ବାଇର ସମୁଦ୍ର, ଏଠି ଆମର ତେଲ ଖଣି ସବୁ ରହିଛି। ସୁନା ଖଣି ଇଏ ହେଲା କର୍ଣ୍ଣାଟକର କୋଲାର, ଏଠି ସୁନା ଖଣି ଅଛି। ଲୁହା ଖଣି ଇଏ ହେଲା ଓଡ଼ିଶାର ଯୋଡ଼ା ଏବଂ ମାଙ୍ଗାନିଜ ଖଣି ହେଲା ଓଡ଼ିଶାର ରାୟଗଡ଼ା ଓ ସୁନ୍ଦରଗଡ଼ରେ ମାଙ୍ଗାନିଜ ଖଣି ରହିଛି। ନେକ୍ସଟ ନମ୍ବର 6, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ମୁଁ ହେଉଛି ଏକ ଭିଟାମିନ୍, ମୋ ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ମୋର ନାମ କ'ଣ ଯେ ଭିଟାମିନ୍ ସି। ଆମେ ଜାଣିଛେ ଯେ ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ, ତେଣୁ ମୋର ନାମ ହେଲା ଭିଟାମିନ୍ ସି। ମୁଁ ହେଉଛି ଏକ ପତଙ୍ଗ, ମୋ ଦ୍ୱାରା ଡେଙ୍ଗୁ ରୋଗ ବ୍ୟାପିଥାଏ। ମୋର ନାମ କ'ଣ ଯେ ଏଡ଼ିସ୍ ମଶା, ଏଡ଼ିସ୍ ମଶା। ତେଣୁ ୟା ଯୋଗୁଁ ଡେଙ୍ଗୁ ରୋଗ ହେଇଥାଏ। ତାହେଲେ ପିଲାମାନେ, ଯେଉଁ 6ଟି ପ୍ରଶ୍ନ ଥିଲା ଆକୁ ଆମେ ଦେଖିଲେ ଏବଂ ଯଦି ଆମର ପରୀକ୍ଷାରେ ଆମେ ଭୁଲ କରିଛନ୍ତି, ତାହେଲେ ମଧ୍ୟ ବର୍ତ୍ତମାନ ଆମେ ସୁଧରାଇ ପାରିଲେ ଏବଂ ପରବର୍ତ୍ତୀ ପରୀକ୍ଷାରେ ଯେମିତି ଆମେ ଭଲ କରିପାରିବା। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗିଲା, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଏଇ ଚ୍ୟାନେଲରୁ ସବୁବେଳେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।